କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବୁଥ ରାଗିଂ ଅଭିଯୋଗ ହୋଇଛି। ପ୍ରଶାସନକୁ ହାତବାରିସି କରି ଶାସକ ବିଜେଡି ଦଳ ବୁଥ ରାଗିଂ କରିଥିବା ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ମହିଷରପିଣ୍ଡା ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଥିବା ବେଳେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ହଠାତ୍ ଅଧାରୁ ମତଦାନ ବନ୍ଦ କରିଦେଇଥିଲେ। ବିଜେପି ସପକ୍ଷରେ ଜନସମର୍ଥନ ଥିବା ଜଣେ ବିଜେଡି ପ୍ରାର୍ଥୀଙ୍କ ଇସାରାରେ ସେଠାରେ ଭୋଟ ନ କରାଇଦେବା ପାଇଁ ଏପରି ଯୋଜନା କରିଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ପାଇଁ ଜିଲ୍ଲା ପ୍ରଶାସନର ସବୁ ଉଦ୍ୟମ ସତ୍ତ୍ୱେ ଅତ୍ୟନ୍ତ ସମ୍ବେଦନଶୀଳ ବୁଥରେ ଶାସକ ଦଳ ବ୍ୟାପକ ବିଶୃଙ୍ଖଳା ସୃଷ୍ଟି କରିଥିବା ବିଜେପି ଅଭିଯୋଗ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଦିନ ପୂର୍ବାହ୍ନ 1:30ରେ ମହୀଶୂର ପିଣ୍ଡା ବୁଥକୁ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀ ବନ୍ଦ କରିଦେଇଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ଶହ ଶହ ଭୋଟର ବୁଥ ଆଗରେ ଧାରଣା ଦେଇଥିଲେ। ବିଳମ୍ବିତ ସନ୍ଧ୍ୟାରେ ସୁରକ୍ଷା ବାହିନୀ ଓ ପୋଲିଂ ପାର୍ଟି ଉକ୍ତ ବୁଥରୁ ଇଭିଏମ୍ ମେସିନ୍ ଧରି ବାହାରି ଆସିଥିଲେ। ଏସବୁ ଖବର ଯେତେବେଳେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ପହଞ୍ଚିଥିଲା, ସେ ହିଂସା ସୃଷ୍ଟି ହୋଇଥିବା ଦୁଇ ବୁଥ କିରାସିରା ଓ ମହୀଶୂର ପିଣ୍ଡା ବୁଥରେ 23 ତାରିଖରେ ପୁନଃ ମତଦାନ ହେବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ ରାଗିଂ ହୋଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏପରିକି ସେ ସମ୍ପର୍କିତ ପ୍ରମାଣ ମଧ୍ୟ ଦାଖଲ କରିଥିଲେ। ଗତକାଲି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ ନମ୍ବର 26 ଓ ବୁଥ ନମ୍ବର 28ରେ 23 ମେ 2024ରେ ପୁନଃ ମତଦାନ ଅନୁଷ୍ଠିତ ହେବ। ଏହି ପ୍ରକ୍ରିୟା ଉକ୍ତ ଦିନ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଏଣୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଓ ଉକ୍ତ ବୁଥ ଦ୍ୱାରା ସମସ୍ତ ମତଦାତାଙ୍କ ଅବଗତି ନିମନ୍ତେ ସୂଚନା ଜାରି କରାଯାଇଛି।
ଏଇଟା କହିବା ମତଲବ ଆଜ୍ଞା, ଆମର ସାଧାରଣ ନିର୍ବାଚନ ଯେଉଁଟା କାଲି 20 ତାରିଖ ଥିଲା ଆମର କଣ୍ଟାମାଲର, ଏଠି ଯେଉଁ ବୁଥ୍ ଗୁଡ଼ାକରେ ବ୍ୟାପକ ରିଗିଂ ହେଇଛି, ଅନିୟମିତତା ହେଇଛି, ସେଠି ରିପୋଲିଂ କରିବା ପାଇଁ ଜିଲ୍ଲା ପ୍ରଶାସନ କୌଣସି ସୁପାରିଶ ନାହିଁ। ଅଥଚ ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ବିଶେଷ କରି ଆମର ଯେଉଁଟା କହିବି ମହୀଶୂର ବୁଥ 28 ନମ୍ବର, ସେଠି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଚାଲିଛି। ସେଠି ହଠାତ୍ ଆସିକି ଗୋଟେ ବେଳକୁ ଆମର ସେକ୍ଟର ଅଫିସର ଏବଂ ଅନ୍ୟମାନେ କହିଲେ ଯେ ନା, ପୋଲିଂ ବନ୍ଦ ହେଲା, ରିପୋଲିଂ ହେବ। ତାଙ୍କୁ ଯେତେବେଳେ ପଚରାଗଲା, ଭାଇ କାରଣଟା କ'ଣ? ନାଇଁ, ଆମ ପାଖରେ ସେମିତି ସ୍ୱତନ୍ତ୍ର କିଛି ବିଶେଷ କାରଣ ନାହିଁ। ନାଇଁ, ଆପଣ ବୁଲିବା ଭିତରେ ଆପଣ କୁହନ୍ତୁ ତ, କିଛି ସେମିତି କାରଣ ଦେଖିଲେ କି ରିପୋଲିଂ ହେବା? ନା, ସେମିତି କିଛି କାରଣ ନଥିଲା, ଆମକୁ ଫୋନ୍ ଆସିଲା, ଆମେ ବାଧ୍ୟ ହୋଇକରି କହୁଛୁ। କେଉଁ ବାବୁ ଫୋନ୍ କଲେ ସେଟା କୁହନ୍ତୁ ହେଲେ। ନା, ସେଟା ମୁଁ କହିପାରିବିନି। ଏମିତି ହତମତ ହେଇକରି ସେ ଭିତରକୁ ପଳେଇଲେ। ଆମର କହିବା କଥା, ମହୀଶୂର ପଣ୍ଡା ବୁଥଟା ସବୁବେଳେ ବିଜେପି, ବିଶେଷ କରି 2014ରୁ ବିଜେପି ସମର୍ଥନରେ ଆସିଛି। ତ କଥା ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ହିଁ ଯାଉଛି ସେଟା। ତ ସେଥିରୁ ଭୋଟର୍ସମାନଙ୍କୁ ବଞ୍ଚିତ କରିବା ପାଇଁ ବିଜେଡ଼ି ନେତାମାନଙ୍କ, ବିଶେଷ କରି ମହିଧର ରଣା, ଅଚ୍ୟୁତ ସାମନ୍ତଙ୍କ ତାଙ୍କର ଇସାରାରେ ଭୋଟ ସେଠି କେମିତି ନ ହେବ, ସେଇ ଯୋଜନା ସେମାନେ ଆରମ୍ଭ କଲେ। ବିଶେଷ କରି ମହୀଶୂର ପଣ୍ଡାର ଭୋଟର୍ସମାନେ ଲେବର କ୍ଲାସ୍ର, ଆଉ ଦିନେ ଘୁଞ୍ଚେଇ ଦେଲେ କାଳେ ସେମାନେ ଆସି ନପାରନ୍ତି, ସେଇଥିଲାଗି ଏଇ ମନ୍ଦ ଉଦ୍ଦେଶ୍ୟ ରଖି ସେଟା ରିପୋଲିଂ ପାଇଁ ସେମାନେ ଜିଲ୍ଲା ପ୍ରଶାସନ କହିକରି ଗୋଟେ ସୁପାରିଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ କମିଶନ ତାର ଉପରେ କିଛି ପଦକ୍ଷେପ ନେଇଛି। ଆମେ ବି କାଲି ସିନା ଚାହୁଁନଥିଲୁ ରିପୋଲିଂ ପାଇଁ, ଯେହେତୁ ଭୋଟର ଅଛନ୍ତି, ଆଜି ପୋଲିଂ ପାଇଁ ଚାହୁଁଥିଲୁ। କାଲି ଆମେ ଚାହୁଁଥିଲୁ ପୋଲିଂ ଆଜି ହେଉ, ଯେହେତୁ ସମସ୍ତେ ଭୋଟର୍ସ ଅଛନ୍ତି, ଆମର ସଫିସିଏଣ୍ଟ ପୋଲିସ ବି ଅଛନ୍ତି। କିନ୍ତୁ ସେଟା ନ କରିକିରି ସେ କାଲି ରିପୋଲିଂ ହେବାର ଯେଉଁ ଅର୍ଡ଼ର ହେଉଛି, ସେ ରିପୋଲିଂ ପାଇଁ ବନ୍ଦ କରୁଛୁ, ମହୀଶୂର ପିଣ୍ଡା ପୋଲିଂ କରାଯାଉ। କିନ୍ତୁ ଯେହେତୁ କିଛି କଲେନି, ଏବେ ଚାହୁଁଛୁ ରିପୋଲିଂ ନିହାତି ହେବା ଦରକାର ମହୀଶୂର ପିଣ୍ଡାରେ, ଯେହେତୁ ସବୁ 80% ଭୋଟ ଆମର ରହିଛନ୍ତି, 800 ପାଖାପାଖି ଭୋଟର୍ସ ରହିଯାଇଛନ୍ତି ସେଠି। ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ତାକୁ ସୁଯୋଗ ଦିଆଯାଉ, ସେଥିପାଇଁ ରିପୋଲିଂ ନିହାତି ହେବା ଦରକାର। ଆଉ କିରାସିରା ଏବଂ କାଦରପଦର ମଧ୍ୟ ରିପୋଲିଂ ହେବା ନିହାତି, ଯେହେତୁ ବ୍ୟାପକ ଅନିୟମିତ ହେଇଛି, ରିଗିଂ ହେଇଛି, ସ୍ପେସିଫିକ୍ ଏଲିଗେସନ୍ ମଧ୍ୟ ହେଇଛି, ଥାନାରେ ରିପୋର୍ଟ ମଧ୍ୟ ହେଇଛି। ଥାନାରେ ଆମର ରିପୋର୍ଟ କରିବା ସହିତ ପୋଲିସ ବିଲକୁଲ ଆମର ସେ ଏଫଆଇଆର୍କୁ ରଖିଛନ୍ତି, କିନ୍ତୁ କିଛି ରିସିପ୍ଟ କପି ଆମକୁ ଦେଲେ ନାହିଁ। ବର୍ତ୍ତମାନ ସୁଦ୍ଧା କାହାକୁ ପଚରା ଉଚରା ନାହିଁ। ଅନ୍ୟପକ୍ଷରେ ପୋଲିସ ଯେଉଁ ବ୍ରୁଟାଲି ଯେଉଁ ଆସଲ୍ଟ କଲା କାଲି, ସେମାନେ ଇଭିଏମ୍ ନେଇକି ଆସିଲା ବେଳକୁ ତାଙ୍କୁ ପ୍ରତିବାଦ କଲେ ମହିଳାମାନେ, ଆଜ୍ଞା ଭୋଟ ଆମେ କେତେବେଳେ ଦେବୁ? ଆପଣ ତ କହିଲେ ଯେ ଭୋଟ ଦେବେ, କାହିଁ ବ୍ୟସ୍ତ ହେଉଛ ବୋଲି କହୁଥିଲେ। ଆମେ ଅପେକ୍ଷା କରୁଛୁ ଏପର୍ଯ୍ୟନ୍ତ, ରାତି ତମାମ ଭୋଟ ହେଲେ ବି ଆମେ ଭୋଟ ଦେବୁ, ଆମକୁ ଏଥିରେ ବଞ୍ଚିତ କରନ୍ତୁ ନାହିଁ। ଆଉ ଇଭିଏମ୍ କାହିଁ ନେଉଛନ୍ତି? ସେ ଇଭିଏମ୍ ନେଲା ବେଳକୁ ଆଜ୍ଞା ଆମର କୌଣସି ଏଜେଣ୍ଟମାନଙ୍କର ଦସ୍ତଖତ ମଧ୍ୟ ସେମାନେ ନେଇନଥିଲେ। ତ ଏଇଭଳିଆ ପରିସ୍ଥିତିରେ ସେମାନେ ଯେତେବେଳେ ଲାଠିଚାର୍ଜ କଲେ, ସେଇ ରିପୋର୍ଟ ଦେଇ ଯେତେବେଳେ ଗଲୁ, ତାଙ୍କୁ ଗାଳି ଗୁଲଜ କରିକିରି ପୋଲିସ ମଧ୍ୟ ଫେରିଗଲା। ଆଜି ଆପଣ ବୋଧେ ଜାଣିପାରିବେ 100ଟା ପୋଲିସ କ'ଣ ପାଇଁ ପଇଁତରା ମାରିଛନ୍ତି ମହୀଶୂର ପିଣ୍ଡାରେ। ଗୋଟେ ଭୟଭୀତ, ମାନେ ଭୟର ବାତାବରଣ ସେମାନେ ସୃଷ୍ଟି କରୁଛନ୍ତି। ପୋଲିସ ଭୟରେ ଯେମିତି ଗାଁ ଛାଡ଼ିକି ସମସ୍ତେ ପଳେଇଯିବେ, ଏଇଟା ହେଉଛି ତାଙ୍କର ଯୋଜନା। ଏଥିରେ ସେମାନେ ସଫଳ ହେବାକୁ ଚାହୁଁଛନ୍ତି। କିନ୍ତୁ ଆରେଷ୍ଟ ହେବେ ସିନା, ମତଦାନ ଦେବା ପାଇଁ ନିଶ୍ଚିତ ଭାବରେ ସେମାନେ ଆଉ ଆସିବେ। ଏଇଟା ଲୋକମାନଙ୍କର ମତ, ମହିଳାମାନଙ୍କର ବିଶେଷ କରି ମତ। ସେଥିଲାଗି ମହେଶ୍ୱର ପଣ୍ଡାରେ ପୁଲିଂ ନିହାତି ଭାବରେ ହେଉ, ସେଟା ରିପୁଲିଂ ନାଁ ଧରାଯାଉ କି ପୁଲିଂ ନାଁ ଧରାଯାଉ, ସେଠି ମତଦାନ ନିହାତି ଭାବରେ ହେବା ଦରକାର, ଯେହେତୁ କାଲି କରାଯାଇପାରିନି। ଆଉ ଅନ୍ୟ ଦୁଇଟା ବୁଥରେ 29 ଏବଂ 26 ନମ୍ବର କିରା ଇଏ କାଦପଦର କିରାସରା, ସେଠି ମଧ୍ୟ ରିପୁଲିଂ କରାଯାଉ।
ଆମର ଯୋଉ 28, ମୁଁ ଦିଟାକୁ କହିଦେଉଛି। ଆମର 28 ନମ୍ବର ଯୋଉ ବୁଥଟା ଅଛି ମହେଶ୍ୱର ପେଣ୍ଡା, ସେଇଟା ଫର୍ଚୁନେଟଲି ସେଠି ଆମର ୱେବକାଷ୍ଟିଂ ବି ଥିଲା। କିଛି ରିଜମ୍ପସନ୍ ହେଇସାରିଛି। ଏବେ ଆପଣଙ୍କର ଏଜେଣ୍ଟ ଯାଇକି ସେଠି ବସିକି ରିଜମ୍ପସନ୍ କରିପାରିବେ। ତାପରେ ସେମାନେ ଗଲେ ମଧ୍ୟ ଆଉ ସବୁ ବୁଥ ଭିତରେ ପୋଲିଂ ଚାଲିଲା। କିନ୍ତୁ ଏଇ ଯୋଉ ଇଣ୍ଟରିମ୍ ପିରିୟଡ଼ ଯୋଉଟାରେ ତାଙ୍କ ଏଜେଣ୍ଟ ନଥିଲେ ଆଉ ଏଇ ସବୁ ମାନେ ଘଟଣା ଉପରେ ଏକ୍ୱେସନ୍ ହେଇଥିଲା, ତ ନିଶ୍ଚିତ ଏଇଟା ଗୋଟେ ସେଡୋ ଅଫ୍ ଡାଉଟ୍ ଭିତରେ ରଖିଦେଲା ପୁରା ଇନସିଡେଣ୍ଟଟାକୁ। ସେ ତା ଭିତରେ ଯଦି କିଛି ହେଇଥିବ, ସେ ସେପଟେ ହେଇଗଲାନି ସେ ଆଙ୍ଗେଲଟା। ଯେତେବେଳେ ଏମିତି ହେଲା, ତ ସାଙ୍ଗେ ସାଙ୍ଗେ ଯୋଉ ଆମର ୱେବକାଷ୍ଟିଂ ଯୋଉମାନେ ଲଗାଉଛନ୍ତି ତାଙ୍କୁ ଆମେ ପଚାରିଲୁ କି ଏମିତି କାହିଁକି ହେଲା, ତ ଆପଣଙ୍କର ଲୋକ ପଠାନ୍ତୁ ଆଉ ତାର ଆଙ୍ଗେଲଟା ଠିକ୍ କରନ୍ତୁ। ଆମେ ଜାଣିବାକୁ ପାଇଲୁ କିଛି ଲୋକ, କିଛି ମିସକ୍ରିଏଣ୍ଟସ୍ ହିଁ ତାଙ୍କ ସେଇ ଆଙ୍ଗେଲଟାକୁ ବଦଳାଇ ଦେଇଛନ୍ତି। ଯେତେବେଳେ ଆମେ ୱେବକାଷ୍ଟିଂର ସେ ଲୋକକୁ କହିଲେ, ସେ କହିଲେ କି ଆମ ଲୋକଙ୍କୁ ସେ ଭିତରେ ପଶିବାକୁ ଦଉନାହାନ୍ତି। ୱେବକାଷ୍ଟିଂ ଲୋକଟାକୁ ସେ ଆଙ୍ଗେଲ ଠିକ୍ କରିବା ପାଇଁ କିଛି ମାନେ ମିସକ୍ରିଏଣ୍ଟ ଟାଇପ୍ର ଲୋକ ତାଙ୍କୁ ଅଟକାଉଛନ୍ତି, ଧମକାଉଛନ୍ତି। ତାପରେ ଆମେ ଏସ୍ପି ମହୋଦୟଙ୍କୁ ବି ଜଣେଇଲୁ ଆଉ ତାଙ୍କର ଲିଡରସିପ୍ରେ ସେ ଯୋଉ ଆମର ଏସ୍ଡିପିଓଙ୍କୁ ପଠେଇଲେ ସେଠି, ସେ ବି ଇଣ୍ଟରଭିନ୍ କଲେ ଆଉ ଏ ଜିନିଷ ଠିକ୍ ହେଲା। ତାପରେ ଯେମିତି କ୍ୟାମେରା ଆଙ୍ଗେଲ ଠିକ୍ ହେଲା, ଆମେ ଜାଣିବାକୁ ପାଇଲୁ କି ସେଇ ବୁଥରେ ସେମି କିଛି ମିସକ୍ରିଏଣ୍ଟସ୍ ସେଠିକା ଯୋଉ ପାୱାର ସପ୍ଲାଇ ଅଛି ସେଟାକୁ କାଟ କରିଦେଇଛନ୍ତି, ଯାହାହେଲେ କି ଆମର ଯୋଉ ୱେବକାଷ୍ଟିଂ କ୍ୟାମେରାଟା ଯୋଉ ଫିଡ୍ କ୍ୟାପଚର କରୁଛି, ସେଟା ଆଉ କିଛି ସମୟ ପରେ କରିପାରିବ ନାହିଁ। ତ ସେଥିପାଇଁ ଆମେ ଟିପିଏସ୍ଓଡିଏଲକୁ ଜଣେଇଲୁ। ଟିପିଏସ୍ଓଡିଏଲ ପୁଣି ତାଙ୍କର ଯେତେବେଳେ ତାଙ୍କର ଯୋଉ ଇଲେକ୍ଟ୍ରିସିଆନ ଯାଇଥିଲେ ସେଠି ଠିକ୍ କରିବା ପାଇଁ, ତାଙ୍କୁ ବି ଇଲେକ୍ଟ୍ରିସିଟି ରିଜମ୍ପସନ୍ କରିବାକୁ ଦେଲେ ନାହିଁ। ତାପରେ ଯେତେବେଳେ ଟିପିଏସ୍ଓଡିଏଲ ଆମକୁ ରିଟର୍ନରେ ଜଣେଇଲେ, ତାଙ୍କ ରିଟର୍ନ ବି ଆମ ପାଖରେ ଅଛି, ସେ ଯେତେବେଳେ ଜଣେଇଲେ, ଆମେ ପୁଣି ଏସ୍ଡିପିଓ ସେଠି ହିଁ ଥିଲେ, ତ ତାଙ୍କ ଦ୍ୱାରା ପୁଣି ସେଇ ପାୱାର ରିଜମ୍ପସନ୍ ଆମେ କରାଇଲୁ। ଯେତେବେଳେ ପାୱାର ହେଇଛନ୍ତି ଆଉ ସମସ୍ତଙ୍କ ପାଇଁ ସେ ମାନେ ଭୋଟ ସେ ଇଭିଏମ୍ରେ ସେଇ କମ୍ପାର୍ଟମେଣ୍ଟ ଭିତରେ ପଶିକି ଦେଉଛନ୍ତି, ଯୋଉଟା ସିକ୍ରେସି ଅଫ୍ ଭୋଟିଂ ପ୍ଲସ୍ ବା ଭୋଟିଂ ପ୍ରୋସେସଟାକୁ ହିଁ କହିଲେ ଭିସିଏଟ୍ କରୁଛି, ମାନେ ଭାୟୋଲେଟ୍ କରୁଛି ଭୋଟିଂ ପ୍ରୋସେସଟାକୁ। ତ ସେଟା ଯେତେବେଳେ ଆମେ ଜାଣିପାରିଲୁ, ଇମିଡିଏଟଲି ଆମେ ଇସିଆଇଙ୍କୁ ଜଣେଇଲୁ ଥ୍ରୁ ସିଇଓ ଅଫିସ ଅଫକୋର୍ସ।
ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।